ନୂଆ ଟିମ୍କୁ ଆଜି ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳ ହେବା ପରେ ନୂଆ କ୍ୟାବିନେଟ୍ ସହିତ ମୋଦିଙ୍କର ବୈଠକ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଯୋଗେ ଭର୍ଚୁଆଲି ବୈଠକ କରିଛନ୍ତି ମୋଦି। ଗତ ମାସରେ ଦେଶରେ କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମନ୍ତ୍ରିପରିଷଦ ବୈଠକରେ ଆଲୋଚନା କରିଥିଲେ। ଏବେ କିନ୍ତୁ ମନ୍ତ୍ରିପରିଷଦରେ ଅନେକ ଚେହେରା ବଦଳି ଯାଇଛନ୍ତି। କ୍ୟାବିନେଟ୍ରେ ମଧ୍ୟ ଏକାଧିକ ମନ୍ତ୍ରୀଙ୍କର ପଦବୀ ଅଦଳବଦଳ ହୋଇଛି। ଡକ୍ଟର ହର୍ଷବର୍ଦ୍ଧନଙ୍କ ସ୍ଥାନରେ ମନସୁଖ ମାଣ୍ଡଭ୍ୟଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମିଳିଛି। କିରଣ ରିଜିଜୁଙ୍କୁ ଆଇନ ମନ୍ତ୍ରାଳୟ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ମନ୍ତ୍ରାଳୟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମିଳିବା ସହିତ 7 ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ତେଣୁ ବିଭାଗ ଅଦଳବଦଳ ପରେ ମନ୍ତ୍ରୀମାନଙ୍କୁ ସେମାନଙ୍କର ଦାୟିତ୍ୱ ବାବଦରେ ଅବଗତ କରାଇବା ସହିତ ନୂଆ ମନ୍ତ୍ରୀମାନଙ୍କୁ ସରକାରଙ୍କର ଆଭିମୁଖ୍ୟ ବାବଦରେ ଟିପ୍ସ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଦେଶର ନୂଆ ସୂଚନା ପ୍ରସାରଣ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟଭାର ଗ୍ରହଣ କରିବା ପରେ ଟ୍ୱିଟରକୁ ନେଇ କଡ଼ା ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଦେଶରେ ଆଇନ ସମସ୍ତଙ୍କ ଉପରେ, ଟ୍ୱିଟର ନିୟମ ମାନିବା ଉଚିତ। ସୂଚନା ପ୍ରସାରଣ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ଦାୟିତ୍ୱ ଗ୍ରହଣ କରିବା ପରେ ଟ୍ୱିଟର ବିବାଦକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସାଂସଦ ଅଶ୍ୱିନୀ ବୈଷ୍ଣବ। ପୂର୍ବ IT ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟିତ୍ୱ ମିଳିଛି। ଟ୍ୱିଟର ସହିତ ନୂଆ ଡିଜିଟାଲ ନିୟମ ଲାଗୁ ନେଇ ରବିଶଙ୍କର ମଧ୍ୟ ଟ୍ୱିଟରକୁ କଡ଼ା ଭାଷା ଶୁଣାଇଥିଲେ। କେନ୍ଦ୍ର ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଡିଜିଟାଲ କଣ୍ଟେଣ୍ଟ ପ୍ଲାଟଫର୍ମ ପାଇଁ ନୂଆ IT ଆଇନ ଆଣିଛନ୍ତି। ତେବେ ଟ୍ୱିଟର ଭାରତ ସରକାରଙ୍କର ନୂଆ IT ଆଇନକୁ ମାନୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମାସକ ତଳେ ଟ୍ୱିଟରକୁ ଦିଆଯାଇଥିବା ଆଇନଗତ ସୁରକ୍ଷା ହଟାଇ ନେଇଥିଲେ ସରକାର। ଫଳରେ ଟ୍ୱିଟର ନାମରେ ଭାରତରେ ଏକାଧିକ ସ୍ଥାନରେ ମାମଲା ରୁଜୁ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଧିବଦ୍ଧ ଭାବରେ ଆଜି ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସକାଳ 10ଟା ସମୟରେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରୀୟ ସଚିବାଳୟରେ ଥିବା ରେଳ ଭବନରେ ପହଞ୍ଚିଥିଲେ। ସେଠାରେ ବିଭାଗୀୟ ସଚିବ ଏବଂ ବରିଷ୍ଠ ପଦାଧିକାରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସ୍ୱାଗତ କରିଛନ୍ତି। ପରେ ବିଧି ଅନୁସାରେ ରେଳ ବିଭାଗର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ ଏହା ପୂର୍ବରୁ କେନ୍ଦ୍ରରେ ସଚିବ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ଶାସନ ସମୟରେ ପିଏମ୍ଓର ଡେପୁଟି ସେକ୍ରେଟାରୀ ରହିଥିଲେ ସେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ କାମ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀସ୍ଥିତ ଶାସ୍ତ୍ରୀ ଭବନରେ ଥିବା ମନ୍ତ୍ରାଳୟରେ ଦେଶର ନୂତନ ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର କାର୍ଯ୍ୟଭାର ଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ବୈଠକରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରାପ୍ତ ଆଇଆଇଟି ବମ୍ବେ, କାନପୁର, ମାଡ୍ରାସ ଏବଂ ବାଙ୍ଗାଲୋର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ନିର୍ଦ୍ଦେଶକମାନଙ୍କ ସହିତ ମୋଦିଙ୍କର ଭିଡିଓ କନଫରେନ୍ସିଂ ବୈଠକରେ ଯୋଗ ଦେଇଥିଲେ। ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏବେ ଧର୍ମେନ୍ଦ୍ରଙ୍କ କାନ୍ଧରେ ଏକ ବଡ଼ ଧରଣର ଦାୟିତ୍ୱ ଚାଲି ଆସିଛି। କରୋନା କାଳରେ ଦେଶରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇଯାଇଛି। ଆଗାମୀ ବର୍ଷରୁ ମାଟ୍ରିକ ଏବଂ ଯୁକ୍ତ ଦୁଇର ଦୁଇଟି ବୋର୍ଡ ପରୀକ୍ଷା କରାଯିବ। ଏହାଛଡ଼ା ଜାତୀୟ ଶିକ୍ଷାନୀତି ଲାଗୁ କରିବା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଏଭଳି ପରିସ୍ଥିତିରେ ଧର୍ମେନ୍ଦ୍ରଙ୍କର କାନ୍ଧରେ ଏକ ବଡ଼ ଦାୟିତ୍ୱ ରହିବ। କରୋନାର ଲଢ଼େଇ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପାଇଛି ନୂଆ ମନ୍ତ୍ରୀ। ମନସୁଖ ମାଣ୍ଡଭ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ନୂଆଦିଲ୍ଲୀ ନିର୍ମାଣ ଭବନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କାର୍ଯ୍ୟାଳୟରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଲଗାତାର ତେଲ ଦର ବୃଦ୍ଧି ପାଇବାରେ ଲାଗିଛି, ଆଉ ଏଥିପାଇଁ ସାଧାରଣ ଲୋକଙ୍କର ମୁଣ୍ଡରେ ଚଡ଼କ ପଡ଼ିଛି। ଗୁରୁବାର ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି, ଯାହାଫଳରେ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ତେଲ କମ୍ପାନୀ ଗୁରୁବାର ପେଟ୍ରୋଲ ଦର 35 ପଇସା ଏବଂ ଡିଜେଲ ଦର 9 ପଇସା ବୃଦ୍ଧି କରିଛନ୍ତି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଦର ବୃଦ୍ଧି ପାଇ 100 ଟଙ୍କା 56 ପଇସାରେ ପହଞ୍ଚିଛି। ସେପରି ଡିଜେଲ ମୂଲ୍ୟ ଲିଟର ପିଛା 89 ଟଙ୍କା 62 ପଇସା ଛୁଇଁଛି। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ବୃଦ୍ଧିକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ହାତରେ ଗ୍ୟାସ୍ ସିଲିଣ୍ଡର ଧରି ପ୍ରତିବାଦ କରିଛନ୍ତି କୃଷକ ସଂଗଠନ। ଗାଜିପୁର ସୀମାରେ ପ୍ରତିବାଦ କରିଛନ୍ତି କୃଷକ ସଂଗଠନ। ମହାରାଷ୍ଟ୍ରରେ ପେଟ୍ରୋଲ ଦର ବୃଦ୍ଧିକୁ ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଘୋଡ଼ା, ଓଟ, ମଇଁଷି ଏବଂ ସାଇକେଲରେ ବସି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଦିନକୁ ଦିନ ପେଟ୍ରୋଲ ଦର ବଢ଼ି ଚାଲିଥିବା ବେଳେ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରର ଦୁଇଟି ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଏନକାଉଣ୍ଟର କରିଛନ୍ତି। କୁଲଗାମରେ ଲସ୍କର ଏ ତୋଇବାର 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେପରି ପୁଲୱାମାରେ ସର୍ଚ୍ଚ ଅପରେସନ ବେଳେ 2 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। କିଛି ଆତଙ୍କବାଦୀ ଲୁଚିଥିବା ନେଇ ସୂଚନା ପାଇବା ପରେ ପୋଲିସ, ସିଆର୍ପିଏଫ୍ ଯବାନ, ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ କରାଯାଇଥିଲା, ଆଉ ଏଥିରେ ଆତଙ୍କୀ ନିପାତ ହୋଇଛନ୍ତି। ଜମ୍ମୁ ନୌସେନାରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଉଦ୍ୟମ କରୁଥିବା ଏକ ଆତଙ୍କୀ ଗ୍ୟାଙ୍ଗ ଠାବ କରିଛି ସୁରକ୍ଷାକର୍ମୀ। ଏମାନଙ୍କ ପାଖରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜଣେ ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ତାର ମୃତଦେହ ଜବତ କରାଯାଇଛି। ଏହି ଆତଙ୍କୀ ଗ୍ୟାଙ୍ଗ ନିକଟରୁ AK-47 rifle, 4ଟା ମାଗାଜିନ୍, ବିପୁଳ ଅସ୍ତ୍ରଶସ୍ତ୍ର, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ମେଜର ଜେନେରାଲ ରାଜୀବ ପୁରୀ। ଦେଶରେ ସାମାନ୍ୟ ବଢ଼ିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 45,892 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 817 ଜଣଙ୍କର ମୃତ୍ୟୁ ହୋଇଛି। 44,291 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 3,07,09,557 ହେଉଛି। ସୁସ୍ଥ ହୋଇଛନ୍ତି 2,98,43,825। ଏବେ ବି ସକ୍ରିୟ ଅଛନ୍ତି 4,60,704। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,05,028। କରୋନାର ତୃତୀୟ ଲହରକୁ ରୋକିବା ପାଇଁ କେନ୍ଦ୍ର ସରକାର ଟିକାକରଣକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି। କୋଭିଡ-19 ଟିକାକରଣକୁ ବିସ୍ତାର କରିବା ପାଇଁ ଅଧିକରୁ ଅଧିକ ଟିକାର ଆବଶ୍ୟକତା ରହୁଛି। ଆସନ୍ତା ଅଗଷ୍ଟ ସୁଦ୍ଧା କୋଭାକ୍ସ ସୁବିଧା ଦ୍ୱାରା ଦେଶକୁ 3ରୁ 4 ମିଲିୟନ ଡୋଜ୍ ଫାଇଜର ଟିକା ଏବଂ ମଡର୍ଣ୍ଣା ଟିକା ଆସିପାରେ। ରାଜଧାନୀ ଦିଲ୍ଲୀରେ ଥିବା ସିବିଆଇ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। ପାର୍କିଂ ସ୍ଥାନରେ ଥିବା ଇଲେକ୍ଟ୍ରୋନିକ୍ସ ରୁମ୍ରେ ଅଗ୍ନିକାଣ୍ଡ ଯୋଗୁଁ ଲୋକେ ଆତଙ୍କିତ ହୋଇଛନ୍ତି। ଘଟଣାସ୍ଥଳରେ 5ଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହିମାଚଳ ପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କର ପରଲୋକ ଘଟିଛି। 87 ବର୍ଷ ବୟସରେ ଆଖି ବୁଜିଛନ୍ତି ବୀରଭଦ୍ର। କରୋନାରେ ସଂକ୍ରମିତ ହେବା ପରେ ସିମଲାସ୍ଥିତ ଆଇଜିଏମ୍ସିରେ ଚିକିତ୍ସିତ ହେଉଥିଲେ ବୀରଭଦ୍ର। ବୀରଭଦ୍ରଙ୍କର ମୃତ୍ୟୁ ପରେ ରାଜ୍ୟରେ ଶୋକର ଲହରୀ ଖେଳିଯାଇଛି। ପ୍ରାୟ ଅଢ଼େଇ ମାସ ହେଲା ସେ ଆଇଜିଏମ୍ସିରେ ଭର୍ତ୍ତି ହୋଇଥିଲେ। ବୀରଭଦ୍ର ହିମାଚଳ ପ୍ରଦେଶର 6 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଭାରତର ପୂର୍ବତନ କ୍ୟାପ୍ଟେନ୍, ଲୋକପ୍ରିୟ ବ୍ୟାଟ୍ସମ୍ୟାନ୍ ତଥା ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କର ଆଜି 49ତମ ଜନ୍ମଦିନ। ପ୍ରଶଂସକଙ୍କ ମଧ୍ୟରେ ଗାଙ୍ଗୁଲି ଦାଦା, ବେଙ୍ଗଲ ଟାଇଗର, କୋଲକାତାର ପ୍ରିନ୍ସ ଭାବରେ ଜଣାଶୁଣା। ସେପରି ଜଣେ ଅଧିନାୟକ ଥିଲେ ଯିଏ ପଡ଼ିଆରେ ଅନେକ କୀର୍ତ୍ତିମାନ ରଚିଥିଲେ। ବିଶେଷ କରି ସେ ଜଣେ ଡାହାଣ ହାତୀ ଖେଳାଳି ହୋଇଥିଲେ ମଧ୍ୟ ବାମ ହାତରେ ବ୍ୟାଟିଂ କରୁଥିଲେ। ସେ ଫିଲ୍ଡିଂ ଡାହାଣ ହାତରେ କରୁଥିଲେ, ବୋଲିଂ ମଧ୍ୟ ଡାହାଣ ହାତରେ କରୁଥିଲେ, ହେଲେ ବ୍ୟାଟିଂ କରୁଥିଲେ ବାମ ହାତରେ। ଜନ୍ମଦିନ ଅବସରରେ ତାଙ୍କ ପ୍ରଶଂସକ ଏବଂ ସାଥୀ ଖେଳାଳିମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗାଙ୍ଗୁଲିଙ୍କ ସହିତ ବିତାଇଥିବା ପୁରୁଣା ଦିନର ଫଟୋ ଏବଂ ଭିଡିଓ ସେୟାର କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ସାଥୀ ଖେଳାଳି।